MCQ quiz ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, କେତେ ଇଣ୍ଟରେଷ୍ଟିଂ ସବଜେକ୍ଟ। ସେ ଇଣ୍ଟରେଷ୍ଟିଂ ସବଜେକ୍ଟ ରାଜନୀତି ବିଜ୍ଞାନକୁ ମାଇ CHS class ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। 50% MCQ ଆମର ହେଇଯାଇଛି। ଏ ଯେଉଁ 50% MCQ, ଆମେ MCQ ଆଲୋଚନା କରୁଛେ ୟୁନିଟ୍ 4ର ପାର୍ଟ 2। ପିଲାମାନେ, ତୁମର ୟୁନିଟ୍ 4ର ପାର୍ଟ 2 ଆମେ ଆଲୋଚନା କରିବା। ତେଣୁ ଯେଉଁ ପ୍ରଶ୍ନ ବି ଆଲୋଚନା କରିବି, ସମସ୍ତେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ ଦେଖିବା କିଏ କ'ଣ ଆନ୍ସର୍ ଦେଉଛନ୍ତି, କେତେ କ'ଣ ପାଠ ପଢ଼ିଛନ୍ତି, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ଚାଲନ୍ତୁ ଆଜି ଦେଖିବା ୟୁନିଟ୍ 4ର ପାର୍ଟ 2। ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ 25ଟି ପ୍ରଶ୍ନ ଆଲୋଚନା କରିଥିଲୁ। ୟୁନିଟ୍ 4ର ପାର୍ଟ 2 ଆଜି ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ରେ। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ରାଜନୈତିକ ସାମ୍ରାଜ୍ୟବାଦ, ଅର୍ଥନୈତିକ ସାମ୍ରାଜ୍ୟବାଦ, ଐତିହାସିକ ସାମ୍ରାଜ୍ୟବାଦ, ବୈଷୟିକ ସାମ୍ରାଜ୍ୟବାଦ। ତେଣୁ ଏଗୁଡ଼ିକ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ତ ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ କେଉଁଟା ନା ଅର୍ଥନୈତିକ ସାମ୍ରାଜ୍ୟବାଦ। ଯେଉଁ ଅର୍ଥନୀତି କ୍ଷେତ୍ରରେ ସାମ୍ରାଜ୍ୟ ବିସ୍ତାର କରିବା, ଅର୍ଥନୀତିକୁ ନେଇ ସାମ୍ରାଜ୍ୟ ବିସ୍ତାର କରିବା, ତ ଅର୍ଥନୈତିକ ସାମ୍ରାଜ୍ୟବାଦ ହେଉଛି ନୂତନ ସାମ୍ରାଜ୍ୟବାଦର ରୂପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ରାଷ୍ଟ୍ରମଣ୍ଡଳ ବା ଲିଗ୍ ଅଫ୍ ନେସନ୍ସର ସଦସ୍ୟ ହୋଇଥିଲା? ରାଷ୍ଟ୍ରମଣ୍ଡଳ ବା ଲିଗ୍ ଅଫ୍ ନେସନ୍ର ସଦସ୍ୟ କେବେ ହୋଇଥିଲା? 1914, 1918, 1919, 1920। କେବେ ହୋଇଥିଲା ପିଲାମାନେ? ଉତ୍ତର ହେଉଛି କ'ଣ ନା 1919 ମସିହାରେ। 1919 ମସିହାରେ ଲିଗ୍ ଅଫ୍ ନେସନ୍ ବା ରାଷ୍ଟ୍ରମଣ୍ଡଳର ଭାରତ ଏକ ସଦସ୍ୟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? UNO, United nations organisation, ମାନେ ମିଳିତ ଜାତିସଂଘର ସଦସ୍ୟ କେବେ ହେଲା? 1939, 1942, 1944, 1945। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1945। ଏ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥାଏ। ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ UNO, United nation organisation, ମିଳିତ ଜାତିସଂଘ ଗଠନ ହେଲା ଏବଂ ଭାରତ ଜଣେ ସଦସ୍ୟ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ କରିଥିଲା? ତେଣୁ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନ? ହରିପୁର ଅଧିବେଶନଠାରେ। ତେଣୁ କେଉଁ ମସିହାରେ ବୋଲି କୁହାହେଇଛି? 1936, 1937, 1938, 1939। କ'ଣ ହେବ ଉତ୍ତର? ହେଉଛି 1938। 1938 ମସିହାରେ ଯେଉଁଟାକି ହରିପୁର ଅଧିବେଶନ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର, ସେଇଥିରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? ତେଣୁ ଏଇ ଯେଉଁ ବର୍ଣ୍ଣ ବୈଷମ୍ୟ, କଳା ଗୋରା ଭେଦଭାବ, ଏଇଟା କ'ଣ କେଉଁଠି? ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରେ ଥିଲା। ତେଣୁ ଏହା ବିରୁଦ୍ଧରେ 12ଟି ରାଷ୍ଟ୍ର ଭାରତ ସମେତ ମିଳିତ ଜାତିସଂଘରେ ବିରୋଧ କରିଥିଲେ। କେବେ ବିରୋଧ କରିଥିଲେ? 1950, 1951, 1952, 1953। ଉତ୍ତର କ'ଣ? 1952। ଏଇ 1952, 1952 ମସିହାରେ ବିରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ରୂପରେଖ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ରୂପରେଖ ପ୍ରସ୍ତୁତ ପାଇଁ ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଦେଖ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାନେ ଅର୍ଥାତ୍ non aligned movement, non aligned movement, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ବାନ୍ଦୁଙ୍ଗ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1954, 1955, 1956, 1957। କ'ଣ ହେବ? 1955ରେ ଗଠିତ ହୋଇଥିଲା। 1955ରେ ବାନ୍ଦୁଙ୍ଗ ସମ୍ମିଳନୀ ବା ବାନ୍ଦୁଙ୍ଗ କନଫରେନ୍ସ ବୋଲି କୁହାଯାଏ। ପିଲାମାନେ, ଏ ଯେଉଁ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯେଉଁଟା ହେଇଥିଲା କି, ଦେଖ ପିଲାମାନେ, ଗୋଟିଏ ଆମେରିକାର ଗୋଷ୍ଠୀ ଗୋଟିଏ ଥିଲା, ରଷିଆର ଗୋଷ୍ଠୀ ଗୋଟିଏ ଥିଲା। ତେଣୁ କୌଣସି ଗୋଷ୍ଠୀ ଏଇ ଦୁଇଟି ଗୋଷ୍ଠୀରେ କ'ଣ ସମର୍ଥନ ନ ଦେଇ, ଦୁଇଟି ଗୋଷ୍ଠୀରେ ନ ମିଶି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1961 ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? କେଉଁଠି? ନୂଆଦିଲ୍ଲୀ, ମସ୍କୋ, ବେଲଗ୍ରେଡ, ଜାକର୍ତ୍ତା। କେଉଁଠି ହେବ ପିଲାମାନେ? କେଉଁଠି ହେବ?
ବେଲଗ୍ରେଡ। ଉତ୍ତର ହେଉଛି କ'ଣ ନା ବେଲଗ୍ରେଡ ଠାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ସମ୍ମିଳନୀ, ଏଇ ଯେଉଁ ନିରପେକ୍ଷ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନ, ଏପର୍ଯ୍ୟନ୍ତ ଭାରତ କେତେ ଥର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି? କେତେ ଥର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି? 5 ଥର, 6 ଥର, 7 ଥର, 8 ଥର। କ'ଣ ହେବ ଉତ୍ତର? ଉତ୍ତର ହେଉଛି 7 ଥର। 7 ଥର ଭାରତର ନିରାପତ୍ତା, ଯେଉଁଟାକି ୟୁଏନ୍ର, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଜାତିସଂଘର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ହୋଇଛି ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ କ'ଣ ନା ସାର୍କ, ତାକୁ କ'ଣ କହନ୍ତି? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ କେବେ ଗଠିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। 1984 ଡିସେମ୍ବର 8, 1985 ଡିସେମ୍ବର 8, 1950 ଡିସେମ୍ବର 8, 1975 ଡିସେମ୍ବର 8। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1985 ଡିସେମ୍ବର 8। 1985 ମସିହା ଡିସେମ୍ବର 8 ତାରିଖରେ ସାର୍କ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ସାର୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ ଦେଖ ଏ ପ୍ରଶ୍ନକୁ, କଲମ୍ବୋ, ରେଙ୍ଗୁନ, କାନପୁର, କାଠମାଣ୍ଡୁ। କେଉଁଠି ନା ସାର୍କର ମୁଖ୍ୟ କାର୍ଯ୍ୟାଳୟ କାଠମାଣ୍ଡୁଠାରେ ଅବସ୍ଥିତ। କାଠମାଣ୍ଡୁ କ'ଣ ପିଲା? ନେପାଳର ରାଜଧାନୀ କାଠମାଣ୍ଡୁ, ସେ କାଠମାଣ୍ଡୁଠାରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାର୍କ କେଉଁ ରାଷ୍ଟ୍ର ଅଷ୍ଟମ ସଦସ୍ୟ ଭାବେ ଯୋଗ ଦେଇଛି? ସାର୍କରେ କେଉଁ ରାଷ୍ଟ୍ର ଅଷ୍ଟମ ସଦସ୍ୟ ଭାବେ ଯୋଗ ଦେଇଛି? ନେପାଳ, ପାକିସ୍ତାନ, ଭୁଟାନ, ଆଫଗାନିସ୍ତାନ। କ'ଣ ହେବ? ଉତ୍ତର ହେଉଛି ଆଫଗାନିସ୍ତାନ। ତେଣୁ ଆଫଗାନିସ୍ତାନ ଅଷ୍ଟମ ସଦସ୍ୟ ଭାବରେ ସାର୍କରେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। 1919 ମସିହା ସେପ୍ଟେମ୍ବର 17 ତାରିଖରେ କିଏ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଜିହାଦ ଘୋଷଣା କରିଥିଲା? 1999 ମସିହା ସେପ୍ଟେମ୍ବର 17 ତାରିଖରେ କିଏ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ବିରୁଦ୍ଧରେ ଜିହାଦ ଘୋଷଣା କରିଥିଲା? ପିଲାମାନେ ଜାଣିଛ, ଏଇ ଯେଉଁ ଜିହାଦ ଗୋଟିଏ ଧାର୍ମିକ ଯୁଦ୍ଧ ବୋଲି ଗୋଟିଏ ଘୋଷଣା କରିଥିଲେ, ଜିହାଦ ଘୋଷଣା କରିଥିଲେ କିଏ ନା ଦାଉଦ ଇବ୍ରାହିମ, ଆଝାର ମାସୁଦ, ନୱାଜ ଶରୀଫ, ଓସାମା ବିନ୍ ଲାଡେନ୍। କ'ଣ ହେବ? ଉତ୍ତର ହେଉଛି ଓସାମା ବିନ୍ ଲାଡେନ୍। ଏ ଯେଉଁ ଓସାମା ବିନ୍ ଲାଡେନ୍, ଏ ଯେଉଁ ଆମେରିକାର ଗୋଟିଏ ସିଟିର ଧ୍ୱଂସ ପାଇଁ ସେ ଦାୟୀ, ସେ ଓସାମା ବିନ୍ ଲାଡେନ୍ ହିଁ ଜିହାଦ ଘୋଷଣା କରିଥିଲା 1999 ମସିହା ସେପ୍ଟେମ୍ବର 17ରେ। ଭାରତର ପ୍ରଥମ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷଣ ହୋଇଥିଲା? ପ୍ରଥମ ଥର ପାଇଁ 1974 ଏପ୍ରିଲ 14, 1974 ଏପ୍ରିଲ 18, 1974 ମଇ 14, 1974 ମଇ 18। କ'ଣ ହେବ ପିଲାମାନେ? ଏଇଟା ହେବ 1974 ମଇ 18। 1974 ମଇ 18 ତାରିଖରେ ପ୍ରଥମ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ ହୋଇଥିଲା। ଭାରତର ଦ୍ୱିତୀୟ ଥର କେଉଁ ଦିନ ପରମାଣୁ ବୋମା ପରୀକ୍ଷା ହୋଇଥିଲା? ଦ୍ୱିତୀୟ ଥର କେଉଁଠି ପିଲାମାନେ? 1998 ମଇ 11, 1998 ମଇ 18, 1998 ଜୁନ୍ 11, 1999 ଜୁନ୍ 11। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 1998 ମଇ 18, 1998 ମଇ 18 ତାରିଖ। ଏଇ 1998 ମଇ 18 ତାରିଖରେ ଦ୍ୱିତୀୟ ଥର ପାଇଁ ପରମାଣୁ ପରୀକ୍ଷା ହୋଇଥିଲା, ନ୍ୟୁକ୍ଲିୟର ବମ୍ର ପରୀକ୍ଷା ହୋଇଥିଲା। 1954 ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ କେଉଁ ରାଷ୍ଟ୍ର ସହ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା? ତିବ୍ବତର ସମସ୍ୟା ଉପରେ କେଉଁ ରାଷ୍ଟ୍ର ସହିତ ଏକ ଚୁକ୍ତି ଘୋଷଣା କରିଥିଲା? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ରଷିଆ, ଚୀନ। ପିଲାମାନେ, କାହା ସହିତ ସଂଶ୍ଳିଷ୍ଟ ଅଛି? ଚୀନ ସହିତ। ତିବ୍ବତ ଚୀନକୁ ଲାଗିକି ଅଛି, ତେଣୁ ଚୀନ ସହିତ ଏକ ସ୍ୱାକ୍ଷର ହୋଇଥିଲା, ରାଷ୍ଟ୍ର ସହ ଚୀନ ସହିତ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1966 ମସିହା ଜାନୁଆରୀ 10 ତାରିଖ କେଉଁ ରାଷ୍ଟ୍ର ସହ ଭାରତ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର କରିଥିଲା? କେଉଁ ରାଷ୍ଟ୍ର ସହ ଭାରତ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର କରିଥିଲା? ରୁଷିଆ, ଇଂଲଣ୍ଡ, ନେପାଳ, ପାକିସ୍ତାନ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପାକିସ୍ତାନ। ପାକିସ୍ତାନଙ୍କ ସହିତ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର ହୋଇଥିଲା 1966 ମସିହା ଜାନୁଆରୀ 10 ତାରିଖରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାମ୍ମୁ ଆଣ୍ଡ କାଶ୍ମୀର ମୁକ୍ତି ସଂଗଠନ JKLF, ତାକୁ କ'ଣ କହନ୍ତି? JKLF, Jammu and Kashmir ମୁକ୍ତି ସଂଗଠନ ନାଇଁ, କେଉଁ ମସିହାରେ ଗଠିତ ହୋଇଥିଲା? କେଉଁ ମସିହାରେ? 1980, 1984, 1987, 1989। କେଉଁ ମସିହାରେ ଗଠିତ ହୋଇଥିଲା? ଏଇଟା ହେଉଛି ଉତ୍ତର ହେଉଛି 1989 ମସିହାରେ। ଏ ଯେଉଁ 1989 ମସିହାରେ, 1989, 1989 ମସିହାରେ JKLF, Jammu and Kashmir ମୁକ୍ତି ସଂଗଠନ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି? ନିଜ ଅକ୍ତିଆରକୁ ନେଇଛି କ'ଣ ନା ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଇଛି। ଦେଖ ପିଲାମାନେ, ଚୀନ କ'ଣ କରୁଛି। ତେଣୁ ଏଇଟା କେଉଁ ମସିହାରେ? 1955, 57, 59, 61। କ'ଣ ହେବ? 1959, 1959, 1959 ମସିହାରେ। ଏହା ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ କେଉଁ ମସିହାରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ଚୀନ ମଧ୍ୟରେ, ଭାରତ ଓ ଚୀନ ମଧ୍ୟରେ କେବେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1992, 1993, 1994, 1995। କ'ଣ ହେବ ଉତ୍ତର? ଏଇ 1995 ମସିହାରେ। 1995 ମସିହାରେ ଭାରତ ଚୀନ ମଧ୍ୟରେ ଏକ ଶାନ୍ତି ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚୀନ ସାମରିକ ବାହିନୀ ତିବ୍ବତରେ ପ୍ରବେଶ କରି ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କରିଥିଲେ? ଦେଖିବା, 1947, 1949, 1950, 1954। କେଉଁ ମସିହାରେ ପିଲାମାନେ? ଏଇ ମସିହାରେ, 1950 ମସିହାରେ। 1950 ମସିହାରେ ଚୀନ ସାମରିକ ବାହିନୀ ତିବ୍ବତରେ ପ୍ରବେଶ କରି ସେଠାରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଚୀନ ମଧ୍ୟରେ କେବେଠାରୁ ରାଷ୍ଟ୍ରଦୂତ ଆଦାନ ପ୍ରଦାନ ଆରମ୍ଭ ହେଲା? ରାଷ୍ଟ୍ରଦୂତ ଆଦାନ ପ୍ରଦାନ କେବେ ଆରମ୍ଭ ହେଲା? 1956 ଏପ୍ରିଲ, 1960 ଏପ୍ରିଲ, 1975 ଏପ୍ରିଲ, 1976 ଏପ୍ରିଲ। କେବେ ପିଲାମାନେ? 1976 ଏପ୍ରିଲ। କେବେ? 1976 ଏପ୍ରିଲ। ଏ 1976 ଏପ୍ରିଲ ଠାରୁ ଭାରତ ଚୀନ ମଧ୍ୟରେ କ'ଣ ରାଷ୍ଟ୍ରଦୂତ ଆଦାନ ପ୍ରଦାନ, ରାଷ୍ଟ୍ରଦୂତ ଆଦାନ ପ୍ରଦାନ ଆରମ୍ଭ ହେଲା। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ MCQ ପ୍ରଶ୍ନ, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଭାରତର ବୈଦେଶିକ ନୀତି। ତେଣୁ ବୈଦେଶିକ ନୀତିକୁ ଭଲ ଭାବରେ ପଢ଼ିବ ପିଲାମାନେ। ତେଣୁ ଏଇଠି ରଖୁଛି। ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରିବ ଏବଂ ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much.